ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ମଦ ଭାଟି ଉଚ୍ଛେଦ ଦାବିରେ କଂଗ୍ରେସର ଧାରଣା। ମଦ ଭାଟି ଉଚ୍ଛେଦ ଦାବିରେ କଳାହାଣ୍ଡି ଯୁବ କଂଗ୍ରେସର ଧାରଣା। ଆଜି ଗୋଲାମୁଣ୍ଡା ବ୍ଲକର ସାନଚେରଗାଁ ମଦଭାଟି, ଧାମନପୁର ମଦଭାଟି ଓ କେଁଗାଁ ବିଦେଶୀ ମଦ ଦୋକାନକୁ ଉଚ୍ଛେଦ କରି ସ୍ଥାନାନ୍ତରିତ କରିବା ଦାବିରେ କଳାହାଣ୍ଡି ଯୁବ କଂଗ୍ରେସ ପକ୍ଷରୁ ଗଣଧାରଣା ଦିଆଯାଇଛି। ଜିଲ୍ଲାର ଆଦିବାସୀ ବହୁଳ ଉପାନ୍ତ ଅଞ୍ଚଳର ଜନଗହଳି ମଧ୍ୟରେ ମଦଭାଟି ରହିଛି। ଫଳରେ ବିଭିନ୍ନ ସମୟରେ ଅନେକ ମଦ୍ୟପ ମଦ୍ୟପାନ କରି ବିଭିନ୍ନ ଅଶ୍ଳୀଳ ଭାଷାରେ ଲୋକଙ୍କୁ ଗାଳିଗୁଲଜ କରୁଥିବାରୁ ମହିଳାମାନେ ଯାତାୟାତ କରିପାରୁନାହାନ୍ତି। ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଆଜି ସେମାନେ ଧାରଣାରେ ବସିଛନ୍ତି। ସେମାନଙ୍କ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରି କହିଛନ୍ତି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଜିଲ୍ଲା ଯୁବ କଂଗ୍ରେସ କମିଟି ସଭାପତି।
ଆପଣ ଆଜି ଯେନ୍ ଗଣଧାରଣାରେ ବସିଛନ୍, କାଣା ଅସୁବିଧା ହେଇଛି?
ବାରମ୍ବାର ଜିଲ୍ଲା ପ୍ରଶାସନକେ ଆମେ ଦାବିପତ୍ର ମାଧ୍ୟମରେ ଜଣେଇଥିଲୁ, କିନ୍ତୁ ଆମର ଦାବିପତ୍ର ପୂରଣ ନେଇ ହେଇପାରିଲା। ଆଜି ବାଧ୍ୟ ହୋଇକରି ଆମେ ଗଣଧାରଣାରେ ବସିଛୁ। ଆମର ଗୋଟେ ମାତ୍ର ଲକ୍ଷ୍ୟ ଅଛି, କଳାହାଣ୍ଡି ଜିଲ୍ଲାକେ ସମ୍ପୂର୍ଣ୍ଣ ମଦମୁକ୍ତ କରିବା। ଆଉ ସେ ଭିତରେ ଗୋଲାମୁଣ୍ଡା ବ୍ଲକରୁ ଏଇଟା ଆମେ ପ୍ରଥମ କରି ଆନ୍ଦୋଳନ କରିଛୁ। ଗୋଲାମୁଣ୍ଡା ବ୍ଲକର ଯୁବକମାନେ, ବିଶେଷ କରି ଯୁବ ସମାଜ ଆଜି ପଥଭ୍ରଷ୍ଟ ହେବାରେ ଲାଗିଛନ୍। ସେମାନକେ କେନ୍ତା କରି ମେନ୍ ଷ୍ଟ୍ରିମ୍କେ ଆଣିପାରମା, ଇ ମଦରୁ ସେମାନଙ୍କୁ ରକ୍ଷା କରିପାରମା, ଆଉ ମଦରୁ କେନ୍ତା ଦୂରେ ରଖିପାରମା। ଆର୍ ମଦ ଗୋଟେ ଏନ୍ତା ଜିନିଷ, ଆଉ ମଦ ପିଇ କରି ଏକା ଯୁବ ସମାଜ ପଥଭ୍ରଷ୍ଟ ହେଇଯାଉଛନ୍। ସେମାନକେ ମୁଖ୍ୟ ସ୍ରୋତକେ ଆଣବାର ହଉଛି ଆମ ମୁଖ୍ୟ ଲକ୍ଷ୍ୟ। ଏଣୁକରି ଆଜି ଆମେ ଆପଣଙ୍କ ମାଧ୍ୟମରେ ତଥା ଆଜି ଏଇ ଗଣମାଧ୍ୟମରେ, ଗଣଧାରଣା ମାଧ୍ୟମରେ ଆମେ ଜଣାବା ଲାଗି ଚାହୁଁଛୁ, ଜିଲ୍ଲା ପ୍ରଶାସନ ତୁରନ୍ତ ଆମର ଦାବିକେ ସେମାନେ ମାନି ନିଅନ୍, ଆଉ ଯେନ୍ ବେଆଇନ ଭାବରେ ମଦ କୋଠି ଭାଟି ଗଢ଼ି ଉଠିছে କଳାହାଣ୍ଡି ଜିଲ୍ଲାରେ, ସେ ସବୁକେ ସ୍ଥାନାନ୍ତରିତ କର। ନହେଲେ ଆଗାମୀ ଦିନରେ ଏକ ମାସ ଭିତରେ ବ୍ୟାପକ ଭାବରେ ଆମେ ଆନ୍ଦୋଳନ କରମୁ। ଆଉ ସେଇ ଆନ୍ଦୋଳନ ମାଧ୍ୟମରେ ଯାହା ହେବା, କ୍ଷୟକ୍ଷତି ହେବା, ସେଥିଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବା। ଏଣୁ
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।